କଂଗ୍ରେସ କହିଲା ବିଜେଡି ରାସ୍ତାରେ ବିଜେପି, କଂଗ୍ରେସ ଶିଖାଇଲା ବିଜେପିକୁ ବୁଦ୍ଧି। ଶୁଣିବେ ତ ମୋହନ ସରକାର? ଭାରତର ରାଷ୍ଟ୍ରପତିଙ୍କଠୁ ନେଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଆଦିବାସୀ ସମ୍ପ୍ରଦାୟର। ହେଲେ ଦୁଃଖର କଥା, ଆଦିବାସୀ ଆଜି ବି ଅଛନ୍ତି ସମସ୍ୟାରେ। ଆଦିବାସୀଙ୍କ ଜୀବିକା ଖାଦ୍ୟ ପାଇଁ ଦୁଇମୁଠା ଆହାର ନ ପାଇ ଅପପୁଷ୍ଟିରେ ଜୀବନ ଯାଉଛି। ଆମ୍ବ ଟାକୁଆ ଖାଇ ଜୀବନ ଯାଉଛି। ଜଙ୍ଗଲୀ ଫୁଲ ତରକାରୀ କରି ଖାଇ ଗୁରୁତର ହେଉଛନ୍ତି ଆଦିବାସୀ। କେବେ ସୁଧୁରିବ ଏମାନଙ୍କ ସମସ୍ୟା? ଆଉ କେତେଦିନ ଏମାନେ ଏମିତି ମୃତ୍ୟୁବରଣ କରୁଥିବେ? ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ ସମ୍ପ୍ରଦାୟର ହୋଇଥିବାରୁ ସମସ୍ତଙ୍କର ଆଶା ଥିଲା ନିଜ ସମ୍ପ୍ରଦାୟକୁ ଗୁରୁତ୍ୱ ଦେଇ ଦୁଃଖ ଦୂର କରିବେ। ହେଲେ ବିଜେଡି ରାସ୍ତାରେ କୁଆଡ଼େ ବିଜେପି ସରକାର। ଏକଥା ଆମେ କହୁନୁ ଆଜ୍ଞା, ଏକଥା କହୁଛନ୍ତି ଏହି ଅଞ୍ଚଳର ଲୋକେ। ଆଉ ଆଦିବାସୀଙ୍କ ସମସ୍ୟାକୁ ନେଇ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଗଠନକୁ ବିରୋଧ କରିଛନ୍ତି ପୂର୍ବତନ ବିଧାୟକ ତଥା ପୂର୍ବତନ ନବରଙ୍ଗପୁର ଜିଲ୍ଲା କଂଗ୍ରେସ ସଭାପତି ଭୁଜବଳ ମାଝୀ। ନବରଙ୍ଗପୁର ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ନୂତନ ପରିଷଦ ଗଠନ କରି ବିଜେଡି ରାସ୍ତାରେ ବିଜେପି ଥିବା କହିଛନ୍ତି ଭୁଜବଳ। ଏହି ପରିଷଦ ବିଜେପି ନେତାଙ୍କୁ ଥଇଥାନ କରିବା ପାଇଁ ଉଦ୍ଦିଷ୍ଟ ଥିବାରୁ କାବୁ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଦ୍ୱାରା ଅଞ୍ଚଳର କୌଣସି ବିକାଶ ହେବ ନାହିଁ ବୋଲି କହିଛନ୍ତି ଭୁଜବଳ। ଯଦି ସରକାର ଦକ୍ଷିଣ ଓଡ଼ିଶାରେ ଥିବା ଆଦିବାସୀ ଅଧ୍ୟୁଷିତ 9ଟି ଜିଲ୍ଲା, ଯେଉଁଠି ଅନାହାରରେ ଲୋକେ ମୃତ୍ୟୁବରଣ କରୁଛନ୍ତି, ଅପପୁଷ୍ଟିର ଶିକାର ହେଉଛନ୍ତି, ଦାଦନ ଯାଉଛନ୍ତି, ଆମ୍ବ ଟାକୁଆ ଖାଉଛନ୍ତି, ତାହାକୁ ରୋକିବା ପାଇଁ ଚାହୁଁଛନ୍ତି ଓ ସେ ଅଞ୍ଚଳ ବିକାଶ କରିବା ପାଇଁ ଗୁରୁତ୍ୱ ଦେଉଛନ୍ତି, ତେବେ ଗୋଟିଏ ମୁଖ୍ୟ ଦାବିକୁ ପୂରଣ କରିବା ପାଇଁ ପରାମର୍ଶ ଦେଇଛନ୍ତି। ଆଦିବାସୀ ଅଧ୍ୟୁଷିତ ଜିଲ୍ଲାର ବିକାଶ ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ଆଇନ ଲାଗୁ କରି ସ୍ୱତନ୍ତ୍ର ବଜେଟ୍ ପ୍ରସ୍ତୁତ କରିବା ପାଇଁ ସମ୍ବିଧାନରେ ବ୍ୟବସ୍ଥା ରହିଛି, ତା ଉପରେ ସରକାର କାର୍ଯ୍ୟ କରନ୍ତୁ ବୋଲି କହିଛନ୍ତି ଭୁଜବଳ। ରାଜ୍ୟରେ ସମଗ୍ର ଜନସଂଖ୍ୟାର 23% ଆଦିବାସୀ ଲୋକ ଥିବାରୁ, ରାଜ୍ୟରେ ସମଗ୍ର ଜନସଂଖ୍ୟାର 23% ଆଦିବାସୀ ଲୋକ ଥିବାରୁ ସେ ଅନୁସାରେ ବଜେଟରେ ସ୍ୱତନ୍ତ୍ର ଭାବେ ଅର୍ଥ ବ୍ୟବସ୍ଥା କରି 66,000 କୋଟି ଟଙ୍କାର ଅର୍ଥ ବ୍ୟୟବରାଦ କରିବା ପାଇଁ କହିଛନ୍ତି। ଏହି ଅର୍ଥ ପ୍ରଦାନ କଲେ ଅଞ୍ଚଳର ସମଗ୍ର ବିକାଶ ହେବ, ଅନାହାର ମୃତ୍ୟୁ ବନ୍ଦ ହେବ, ଅପପୁଷ୍ଟି ଦୂରୀକରଣ ହୋଇପାରିବ ଏବଂ ଦାଦନ ସଂଖ୍ୟା କମିଯାଇ ସମଗ୍ର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ବିକାଶ ହେବ ବୋଲି କହିଛନ୍ତି ଭୁଜବଳ। ଯେଉଁଥିପାଇଁ ସେ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦକୁ ବିରୋଧ କରୁଥିବା କହିଛନ୍ତି। ଏନେଇ କଂଗ୍ରେସ ସବୁବେଳେ ଦାବି କରିଆସୁଥିବା ବେଳେ ଆଗାମୀ ଦିନରେ ବିଧାନସଭାରେ ଏନେଇ ଦାବି ଉପସ୍ଥାପନ କରାଯିବ ବୋଲି କହିଛନ୍ତି। ବିଜେପି ମଧ୍ୟ ବିଜେଡି ମାର୍ଗକୁ ଆପଣାଇ ନିଜ ଦଳୀୟ ନେତାଙ୍କୁ ଥଇଥାନ କରିବା ପାଇଁ ଏଭଳି ପଦକ୍ଷେପ ନେଉଥିବା କହିଛନ୍ତି ଭୁଜବଳ। ତେବେ ଦେଖିବାକୁ ବାକି ରହିଲା କେବେ ସରକାରଙ୍କ ଶୁଭ ଦୃଷ୍ଟି ପଡ଼ିବ।
ଆପଣ ଜାଣିଥିବେ, ଗତ 2 ତାରିଖ ଦିନ ରାଜ୍ୟର ମୁଖ୍ୟମନ୍ତ୍ରୀ ଗୋଟେ ଘୋଷଣା କରିଛନ୍ତି, ଯେଉଁ ଘୋଷଣା କି ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ କରିବା ପାଇଁ ଗୋଟେ ଟାସ୍କ ଫୋର୍ସ ତିଆରି କରାଯାଇଛି। ଏ ଟାସ୍କ ଫୋର୍ସ ରିପୋର୍ଟ ଦେବେ ଯେ ବିକାଶ ପରିଷଦ ତିଆରି କରିବା ପାଇଁ। କିନ୍ତୁ ଆମେ ଏହାକୁ ବିରୋଧ କରୁଛୁ। କ'ଣ ପାଇଁ? ଆମର ଆଦିବାସୀ ଅଞ୍ଚଳରେ ବିକାଶ କରିବା ପାଇଁ ଅନେକ ଦିନରୁ ଡିମାଣ୍ଡ କରିଛୁ। ଆମର ସିଙ୍ଗଲ ଲାଇନ୍ ଡିମାଣ୍ଡ ଏବଂ ସିଙ୍ଗଲ ଆଡମିନିଷ୍ଟ୍ରେସନଟା ରାଜ୍ୟରେ ଲାଗୁ କରାଯାଉ। କ'ଣ ପାଇଁ? ଏ ସମ୍ବିଧାନରେ ବ୍ୟବସ୍ଥା ଅଛି। ଆର୍ଟିକଲ 271ରେ ସମ୍ବିଧାନ ଅଧିକାର ଦେଇଛି ଆଦିବାସୀ ଅଞ୍ଚଳରେ ବିକାଶ କରିବା ପାଇଁ ଏବଂ ସବୁ ରାଜ୍ୟମାନେ ତାକୁ ଆଇନ ତିଆରି କରିକି ଲାଗୁ କରିବେ ଏବଂ ବଜେଟରେ ବ୍ୟବସ୍ଥା କରିବେ ଯେ ସିଙ୍ଗଲ ଲାଇନ୍ ଡିମାଣ୍ଡର ଅର୍ଥ ହେଲା ଆମର ଯେଉଁ ଜନସଂଖ୍ୟା ଅଛି ରାଜ୍ୟରେ 22% ଆଦିବାସୀଙ୍କର, ସେ ଅନୁସାରେ ବଜେଟଟା ତିଆରି କରନ୍ତୁ, ମାନେ ବଜେଟଟା ଦିଅନ୍ତୁ ଆମକୁ। ଦେଲା ପରେ ଆମର ବର୍ତ୍ତମାନ ବଜେଟ୍ ଅନୁସାରେ 66,000 କୋଟି ଟଙ୍କା ଆମେ ପାଇବୁ, ଆମେ 9ଟା ଜିଲ୍ଲା ଲୋକ, ତାହେଲେ ବିକାଶ ତ୍ୱରାନ୍ୱିତ ହେବ।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।